ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଆଣି ଆସିଛି ନୂଆ ଗୋଟେ ଭିଡ଼ିଓ। ଆଜି ଆମେ ଆଇଛୁ ଗୋଡିପଲି ଝରଣା। ଆକୁ ଆଉ ଗୋଟେ ନାଁ କ'ଣ, ଆଉ ଗୋଟେ ନାଁ କ'ଣ କୁହାଯାଏ କିରେ? ଆର ଆଉ ଗୋଟେ ନାଁ ହେଉଛି ବାଣୀଝରି। ଆଉ ଆମେ ଆସିଛୁ ଝରଣା ବୁଲିବାକୁ। ମୁଁ ଦେଖେଇଦେବି ଆପଣଙ୍କୁ। ଏଇ ଜାଗା ବି ଆହୁରି ସୁନ୍ଦର ପୁରା, ମାନେ ଗୋଟେ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ବି ଅଛି। ଆଉ ଗାଡ଼ି ଥୋଇବା ପାଇଁ ଦେଖ, ଏଇଠି ଗୋଟେ ସୁବିଧା ବି କରିଛନ୍ତି ଗାଡ଼ି ରଖିବା ପାଇଁ, ଗାଡ଼ି ରଖିବୁ। ଆଉ ଆର ଚାରିପଟ ବି ବହୁତ ସୁନ୍ଦର ଅଛି। ଏଇଠୁ ଅବିକା ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଗଲେ କ'ଣ କେମିତି ରାସ୍ତା ଅଛି ଆମେ ଦେଖେଇବୁ ତ ଆପଣଙ୍କୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବେ, ବହୁତ ଭିଡ଼ିଓ ମଜା ହେବ। ଚାଲନ୍ତୁ, କେମିତିଆ ଚାରିପଟେ ଜଙ୍ଗଲ ଅଛି, ମଝିରେ ଗୋଟେ ଛୋଟିଆ ରାସ୍ତା ଅଛି, ସେ ଛୋଟିଆ ରାସ୍ତାରେ ଯିବା। ଆଉ ଜଙ୍ଗଲ, ବହୁତ ଜଙ୍ଗଲ ଭିତରେ ଝରଣା ଅଛି। କହିଲେ ବାଁ ଡାଁ ପଶିବନି, ସିଧା ଯିବ, ନହେଲେ ନାଇଁ, ସିଧା ଯିବନି, ବାଁକୁ ନା କୋଉଠି
अरे कहना क्या चाहते हो?
ଯିବ, ନହେଲେ ପୋଖରୀ ପାଖରେ ବାହାରିବ ସିଧା ବାହାରିଲେ।
ପୋଖରୀ ସେ ବାଟ ଗଲେଣି।
ଚାଲ ନହେଲେ ଚାଲ।
ତମେ କହିଲେ ଝରଣା ପାଣିଟା ଏବାଟୁ ଆଇଛି।
ଚାଲ ଦେଖିବା।
ଏବାଟୁ ଅଛି।
ଚାଲ ଦେଖିବା, ଚାଲ। ଦେଖନ୍ତୁ, ଏଇଟା ଉଇ ହୁଙ୍କା ନା ସାପ ହୁଙ୍କାରେ ଦେଖିପାରୁଛନ୍ତି କେମିତିଆ ଜଙ୍ଗଲ? ଉଇ ହୁଙ୍କା କେତେ ବଡ଼ ଦେଖୁଛନ୍ତି ତ? ଆଉ ପ୍ରଜାପତି ଏଇଠି ବହୁତ ଭର୍ତ୍ତି, ଦେଖିପାରୁଛନ୍ତି ନା ନାଇଁ ମୁଁ କହିପାରୁନି, ଦେଖିବାକୁ ଚେଷ୍ଟା କରୁଛି। ଏଠି ବହୁତ ପ୍ରଜାପତି ଏଇ ଦେଖନ୍ତୁ, ଯେମିତି ପୁରା ଭିଲିଆନ, ଏକ ଭିଲିଆନ ଯେମିତିଆ ନଥିଲା, ପ୍ରଜାପତି ଭର୍ତ୍ତି ଥିଲା ଝରଣା ପାଖରେ, ସେଇଭଳିଆ। ଏଇ ଦେଖନ୍ତୁ, ଗୋଟେ ଗୋଟା ଗୋଟା ନାହିଁ, ଏଠି ବହୁତ ଉଡ଼ୁଛନ୍ତି। ମୁଁ କ୍ୟାପଚର୍ କରିପାରୁନି, ମୋବାଇଲ କ୍ୟାମେରାରେ କେତେ ଦେଖାଯିବ। ହଉ, ଠିକ୍ ଅଛି। ରାଜେନ୍ଦ୍ର ଆଗୁଆ ଆଗୁଆ ଗଲାଣି ଭାଇ, ଦେଖିବା, ନହେଲେ ନାହିଁ ଦୁଇ ଜଣ ଯାକ ଭଟକି ଯିବା ଜଙ୍ଗଲ ଭିତରେ। ରାଜେନ୍ଦ୍ର, ରାଜେନ୍ଦ୍ର, ଭଲ ଯଦି ପାଉନୁ ତୁ କହିଦେ ରେ ଥରେ ମୁହଁ।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଭଲ ଯିଏ ପାଉଛି ଆମେ ଭୁଲ ରାସ୍ତାରେ ଯାଉଛୁ ବୋଧେ। ଗାଧେଇକି ବା ଯାଉଛନ୍ତି। ତୁ ଭୁଲ ରାସ୍ତାରେ ଆଇଲୁ। ତୁ ସିନା ସେ ପିଲାଠୁ ଭଲ କି ରାସ୍ତାଟା ବୁଝିଥାନ୍ତୁ। ଆମେ ଭୁଲ ରାସ୍ତାରେ ପଶି ଯାଇଥିଲୁ। ଜଙ୍ଗଲ, କିଛି ରାସ୍ତା କେହି ବତେଇବାକୁ କେହି ନାହାନ୍ତି। ଆପଣଙ୍କୁ ଅନ୍ଦାଜ ଲଗେଇକି ଯିବାକୁ ପଡ଼ିବ। ଆଉ ଆମେ ଅନ୍ଦାଜ ଲଗେଇକି, ଆମ ଅନ୍ଦାଜ ଭୁଲ ହେଲା, ଆମେ ପୁଣି ପଛକୁ ରିଟର୍ଣ୍ଣ ଆସୁଛୁ। ଦେଖିବା ମ୍ୟାପ୍ ଆମକୁ କେତେ ଠିକ୍ ରାସ୍ତା ବତଉଛି। ଆଉ ମ୍ୟାପ୍ କ'ଣ ଅଲଗା ରାସ୍ତା କହିଲା। ଜଙ୍ଗଲ ଭିତରେ ମ୍ୟାପ୍ କିଛି ଠିକ୍ ଠାକ୍ ଦେଖେନି। ତଥାପି ଆମେ ତ ଭାରି ଫେଲ୍ ହେଲୁ। ମ୍ୟାପ୍ରେ ଦେଖିବା ଫେଲ୍ ହେବା, ନହେଲେ ନାହିଁ ଲୋକାଲ୍ ଲୋକକୁ କାହାକୁ ଗୋଟେ ଡାକିକି ନେଇକି ଯିବାକୁ ପଡ଼ିବ। ଆଉ ଜଙ୍ଗଲ ଏମିତି ହେଇଛି, କିଛି ବି କେଉଁଟା ରାସ୍ତା ଦେଖାଯାଉନି। ସବୁ ରାସ୍ତା କି ସବୁ ରାସ୍ତା ବି ନୁହେଁ। ଦେଖିବା, ଚାଲନ୍ତୁ। ଉପରକୁ ଯାଇଥିଲୁ, ପାହାଡ଼ ଫାହାଡ଼ ବନ୍ଧ ବନ୍ଧ ହେଇଛି, କିନ୍ତୁ ପାଣି ଫାଣି ନାହିଁ। ଇଏ ହେଇଥାଇପାରେ ଆମେ ଠିକ୍ ଜାଗାରେ ପହଞ୍ଚିଛୁ, ପାଣି ନାହିଁ, ନହେଲେ ନାହିଁ ଆମେ ଭୁଲ ରାସ୍ତାରେ ପଶିଛୁ। ଆଉ ଏଠି ବହୁତ କଣ୍ଟା ଗଛ ଅଛି, ରାଜେନ୍ଦ୍ରକୁ ଫୋଡ଼ି ହେଇଗଲା। ଆସିଲା ବେଳେ ଚେକ୍ କରିକି ଆସିବେ, ଦେଖିକି ଆସିବେ, ଏଠି କଣ୍ଟା ଗଛ ପ୍ରବଳ ଅଛି। ହଁ, ତୁ ଖାଲି ସେମିତି ଅନ୍ଦାଜ ଲଗାଉଥା। Where is water?
ଗୋଟେ ଗୋଟେ ପାହାଚ ଏଡ଼େ ଏଡ଼େ ଦେଖାଯାଉଛି, କିନ୍ତୁ ପାଣି କେଉଁଠି ଦେଖାଯାଉନି। ପାଣି ପାଇଁ ବୋଧେ ବହୁତ ଉପରକୁ ଯିବାକୁ ପଡ଼ିବ। ପାଣି ଶୁଖିଯାଇଛି ବୋଧେ। ଏତେ ଦୂର ଦୂର ଯାଉଛୁ, ସେତିକି ସେତିକି ମନ ଶୁଖି ଶୁଖି ଯାଉଛି। ଲାଗୁଛି ଯେମିତି ପାଣି ଶୁଖି ଶୁଖି ଯାଇଛି, ନାହିଁ ବୋଧେ ଝରଣା ଅବିକା। ଯଦି ଏତେ କଷ୍ଟ କରି ଉପରକୁ ଗଲୁ, ଝରଣା ନ ମିଳିଲା, ବହୁତ ବାଧିବ। ଝରଣା ଆବାଜ ବି ଶୁଭାଯାଉନି। ହଁ, ଏଇ ବାହାରିଲା ବା ଏଇ ଜାଗାଟି ପାଣି ଶୁଖି ଯାଇଛି। ସାଙ୍ଗମାନେ, ପରିଶ୍ରମ ବ୍ୟର୍ଥ। ଚାଲ, ସ୍ପଟ ଉପରକୁ ଯାଇ ପଳେଇ ଆସିବା। ସାଙ୍ଗମାନେ, ପାଣି ଶୁଖି ଯାଇଛି। ସାଙ୍ଗମାନେ, ଆମେ ଯାହା ଭାବୁଥିଲୁ ସେଇଆ ହେଲା। ପାଣି ନାହିଁ, ପାଣି ଶୁଖିଯାଇଛି। ଶୀତ ଦିନରେ ଶୁଖିଯାଇଛି, ବୁଝି ହେଉନି। ଖରା ଦିନରେ ଶୁଖିବା କଥା, ଶୀତ ଦିନରେ ଶୁଖିଯାଇଛି। ଦେଖନ୍ତୁ, ଏଇଠି ଜୋରରେ ପାଣି ଆସେ, ପାଣି ଶୁଖିଯାଇଛି। ପରିଶ୍ରମ ବ୍ୟର୍ଥ ହେଲା ସାଙ୍ଗମାନେ। ଗୋଡ଼ିପଲି ୱାଟରଫଲ୍ କେତେବେଳେ ବି ଆଉ ଆସିବେନି ଶୀତ ଦିନରେ କି ଖରା ଦିନରେ। ଯଦି ଆସିବେ, ଆମ ଭଳିଆ ହଇରାଣ ହେବେ ଆଉ କ'ଣ। ଖାଲି ପଥର ଓଦା ଦେଖାଯାଉଛି, ଦେଖିପାରୁଥିବେ, ପଥର ଓଦା ଦେଖାଯାଉଛି, କିନ୍ତୁ ଆଉ ପାଣି ନାହିଁ। ଏତିକି ପାଣି ଗାଧେଇବୁ ଚୁଲୁ ଭର।
चुल्लू भर पानी में जाके डूब के मर जाओ।
ବ୍ୟର୍ଥ, ପାଣି ନାହିଁ, ଦେଖେଇବୁ କ'ଣ? ଭିଡ଼ିଓଟି ଏଇଠି ରହିଲା। ଭାଗ୍ୟ ଖରାପ, ବେଳା ଖରାପ, ପାଣି ଆସୁନି। ରେଜଲ୍ଟ ବହୁତ ପରିଶ୍ରମ ଲାଗେ, ଝାଳନାଳ ଦେଖୁଥିବେ ମୋ ମୁହଁରେ। ବହୁତ ପରିଶ୍ରମ କରିକି ଆସିକି ପହଞ୍ଚି କିଛି ଲାଭ ହେଲାନି। ଆଉ ଏଇଟା ହେଉଛି ଗୋଡ଼ିପଲି ୱାଟରଫଲ୍। ଏଇଟା କେବେ ଖରା ଦିନରେ କ'ଣ, ଶୀତ ଦିନରେ କେବେ ଆସିବେନି। ଆସିବେ ଯଦି ଆସିବେ, ବର୍ଷା ଦିନରେ ଆସିବେ। ବର୍ଷା ଦିନରେ ପୁରା ବାହୁବଲି ଲୁକ୍ ଦିଆହେବ। ବାହୁବଲିର ବ୍ୟାକଗ୍ରାଉଣ୍ଡ ଯାହା ଥିଲା ସେଇଆ ଆସିବ। ଦେଖିପାରୁଥିବେ, ଏଇଠୁ ପାଣି ଜୋରରେ ବାହାରେ। ଆଉ କେଉଁଦିନ ଆସିବେନି। ଆସିଲେ ଆପଣ ବେକାର ଖାଲି ପରିଶ୍ରମ ଆଉ ଫଳ କିଛି ମିଳିବନି। ହଁ, କିଛି ସେମିତି ବି କିଛି ନାହିଁ। ବହୁତ ସୁନ୍ଦର ଜଙ୍ଗଲ ଦେଖିଲୁ, କିନ୍ତୁ ଗାଧେଇବା ଉଦ୍ଦେଶ୍ୟ ଥିଲା, ଗାଧେଇ ହେଲାନି। ଆପଣଙ୍କ ଇଚ୍ଛା, ଆଜି ସବସ୍କ୍ରାଇବ୍ କରିବାକୁ ବି ମୁଁ ଆପଣଙ୍କୁ କହିବି।
ଆଉ ଆପଣଙ୍କୁ କହିଦେବାକୁ ଚାହୁଁଛି,
ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ପାଣିରେ ଓଦା ରୁହେ। ମୁଁ ଗାଢ଼ା କରିବି। ଏଠି ବୁଲିବାକୁ ଆସୁଥିବା ଯେତିକ ପର୍ଯ୍ୟଟକମାନଙ୍କୁ ମୋର ଅନୁରୋଧ ଯେ ଏଠି ଆସନ୍ତୁ, ବୁଲନ୍ତୁ, ମଜା କରନ୍ତୁ, କିନ୍ତୁ ଏଇଠି ଫିଷ୍ଟ କରନ୍ତୁ, କିନ୍ତୁ ସାଙ୍ଗରେ ଗୋଟେ ଏକ୍ସଟ୍ରା ଜରି କି ବ୍ୟାଗ୍ ନେଇକି ଆସନ୍ତୁ। କରୁଥିବା ଅସନା ଗୁଡ଼ିକ ସେ ବ୍ୟାଗ୍ରେ ପୂରେଇକି ତଳେ ଡଷ୍ଟବିନ୍ରେ ପକାନ୍ତୁ। କିନ୍ତୁ ଏମିତି ଅଳିଆ ଗୁଡ଼ା ଏଇଠି ଛାଡ଼ି ଦେଇଗଲେ ହେଇଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧୀରେ ଧୀରେ ଆମେ ନଷ୍ଟ କରିବାରେ ଲାଗୁଛୁ। ଆଉ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଏଇ ଦେଖନ୍ତୁ କେତେ ଅସନା ହେଇଛି, ଦେଖନ୍ତୁ।